ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସ୍ୱାଗତ ଜଣାଉଅଛି। ସମସ୍ତେ ଉପସ୍ଥିତ ହେଇପାରିଲୁ ଆମେ, ପ୍ରଭୁଙ୍କ ନାମ ଗୌରବ ହେଉ। ଏବଂ ଯେଉଁ ବାତାବରଣ ଯେଉଁ ପ୍ରଭୁ ବର୍ତ୍ତମାନ ଦେଇଛନ୍ତି, ସୁସ୍ଥି ରହିଛି ନିଶ୍ଚିତ ଭାବରେ। ବର୍ଷା ପଡ଼ିଟା କମିଯାଇଛି, ପ୍ରଭୁଙ୍କ ନାମ ବି ଗୌରବ। ଆମେ ଅତି ଶୀଘ୍ର ବର୍ତ୍ତମାନ ଏଇ ବିଲ୍ଡିଂର ଇନାଗୁରେସନ ପାଇଁ ଆମେ ଯିବା, ଉଦ୍ଘାଟନ ପାଇଁ ଆମେ ଯିବା। ତେଣୁକରି ଆଉ ସମସ୍ତଙ୍କୁ ପୁନର୍ବାର, ଯେଉଁମାନେ ସମସ୍ତେ ଦୂର ଦୂରାନ୍ତରୁ ଆସି ଅଛନ୍ତି, ବିଶେଷ କରି ଆମର ସମ୍ମିଳନୀ ଯେଉଁଟା ପ୍ରଭୁଙ୍କର ଦାସମାନେ ଆସିଛନ୍ତି, ଉତ୍କଳ ସମ୍ମିଳନୀ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଏବଂ ସ୍ୱାଗତ ଜଣାଏ। ସମସ୍ତଙ୍କୁ ପୁନର୍ବାର ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସ୍ୱାଗତ ଜଣାଏ ଏବଂ ନମସ୍କାର। ଆସନ୍ତୁ ଆମେ ଆଉ ଇନାଗୁରେସନ ପ୍ରୋଗ୍ରାମକୁ ଯିବା। ମୁଁ ଚାହିଁବି ଆମ ମଧ୍ୟରେ ପ୍ରଫେସର ଯୋୟାବ ଲୋହରା ଅଛନ୍ତି ଆଉ ସେ ବର୍ତ୍ତମାନ ଆସିବେ ଏବଂ ଉଦ୍ଘାଟନର ଏ ସମାରୋହକୁ ଆଗକୁ ବଢ଼େଇବେ। ତା ସଙ୍ଗେ ଆମେ ପ୍ରାର୍ଥନା ମଧ୍ୟ କରିବା ଆଉ ତାପରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆମେ ପେଣ୍ଡାଲ ମଧ୍ୟକୁ ଯିବା।
ପ୍ରଭୁଙ୍କ ନାମକୁ ଧନ୍ୟ ହଉ। ଏ ପ୍ରତିକୂଳ ପାଗକୁ ଅନୁକୂଳ ପାଗରେ ପରିବର୍ତ୍ତନ କରିବା ସେ ଏକମାତ୍ର ଈଶ୍ୱର। ତାଙ୍କ ନାଁରେ ଆମେ କୋଟି କୋଟି ଧନ୍ୟବାଦ ଦେଉ। ଆଜି ସମ୍ମିଳନୀର କର୍ମକର୍ତ୍ତାମାନେ ଏବଂ ବହୁତ ପାଳକ ଏବଂ ପ୍ରଚାରକମାନେ ଆମ ଏ କାର୍ଯ୍ୟକ୍ରମକୁ ଆସି ଆମକୁ ସୌଭାଗ୍ୟବାନ କରେଇଛନ୍ତି, ସେଥିପାଇଁ ଆମେ ସେମାନଙ୍କ ନିକଟରେ କୃତଜ୍ଞ। ମୁଁ ଚାହିଁବି ଆଉ ସମ୍ମିଳନୀର ସଭାପତି ଏବଂ ସେକ୍ରେଟାରୀ ଟିକେ ଆଗକୁ ଆସିବେ। ସମ୍ମିଳନୀର ସଭାପତି ରିବନ କାଟିବେ ଏବଂ ସମ୍ପାଦକ ମହାଶୟ ଉତ୍ସର୍ଗ ପ୍ରାର୍ଥନାରେ ପ୍ରଭୁଙ୍କୁ ଗୌରବାନ୍ୱିତ କରିବେ।
ଆସନ୍ତୁ ପ୍ରାର୍ଥନା କରିବା, ତା ପରବର୍ତ୍ତୀରେ ଆମେ ଉଦ୍ଘାଟନ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ପ୍ରିୟ ପ୍ରଭୁ, ତୁମ ନାମ ଧନ୍ୟବାଦ ଦେଉଛୁ। ଅନୁଗ୍ରହ କରି ତୁମରି ଯୋଜନା, ସଂକଳ୍ପ, ଅଭିମତ ଅନୁସାରେ ଆମମାନଙ୍କୁ ଆଜି ଏକ ବିଶେଷ ଉଦ୍ଦେଶ୍ୟ ନେଇ ପ୍ରତ୍ୟେକଙ୍କୁ ବହୁ ଦୂର ଦୂରାନ୍ତରୁ ମଧ୍ୟ ଆସିବାକୁ ସୁଯୋଗ ଦେଇ ଏକତ୍ର କଲ, ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜିର ଏ ନୂତନ ଗୃହଟିକୁ ଉନ୍ମୋଚନ କରିବା ପାଇଁ ଯିବା ବେଳେ ଆମେ ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ପ୍ରାର୍ଥନା କରୁଛୁ। ଦୟାବହୀ ପ୍ରଭୁ, ତୁମରି ବହୁମୂଲ୍ୟ ଉପସ୍ଥିତି ସହିତ ପବିତ୍ର ଆତ୍ମାଙ୍କର ହସ୍ତ ରଖ। ଉନ୍ମୋଚନ କାର୍ଯ୍ୟକ୍ରମରେ ତୁମେ ସହବର୍ତ୍ତୀ ହୁଅ, ତୁମେ ପ୍ରତିଷ୍ଠିତ ହୁଅ, ତୁମେ ଗୌରବାନ୍ୱିତ ହୁଅ। ଆରମ୍ଭରୁ ପୁଣି ଆଜିର ଉପାସନା ସମସ୍ତ କାର୍ଯ୍ୟକ୍ରମକୁ ନିୟନ୍ତ୍ରଣ କର। ସବୁ ଗୌରବ ମହିମା ତୁମରି ହେଉ, କାରଣ ତ୍ରାଣକର୍ତ୍ତା ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ସାମ୍ନାକୁ ପଳେଇ ଆସନ୍ତୁ ଆପଣମାନେ, ଫିତା ଧରିଲେ ଭଲ।